ଢେଙ୍କାନାଳ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ 7 କିଲୋମିଟର ଦୂରରେ ସାଙ୍କୁଲେଇ ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତ ପାର୍ଶ୍ୱ ଦେଇ ଯାଇଛି ବ୍ରାହ୍ମଣୀ ନଦୀ। ଗ୍ରାମ ନିକଟରେ ଅଛି ବଡ଼ଜୋରା ନାମରେ ଶାଖା ନଦୀ। ତଳିଆ ଅଞ୍ଚଳ ହୋଇଥିବାରୁ ବର୍ଷା ହେଲେ ଲୋକଙ୍କ ମନରେ ଛନକା ପଶେ। ଗତ 2 ଦିନ ହେଲା ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ଯୋଗୁଁ ବଡ଼ଜୋରାର ଜଳସ୍ତର ବଢ଼ିବାରେ ଲାଗିଥିଲା, ଯାହାଫଳରେ ପଞ୍ଚାୟତବାସୀ ବହୁତ ଅସୁବିଧା ଭୋଗିଥିବାର ସୂଚନା ଦେଇଛନ୍ତି। ବର୍ଷା ଯୋଗୁଁ ବିଦ୍ୟୁତ ସରବରାହ ବନ୍ଦ ଥିବାରୁ ପିଇବା ପାଣିର ଅସୁବିଧା ଭୋଗୁଛନ୍ତି ସାଙ୍କୁଲେଇବାସୀ। ଲୋକମାନେ ଗୋଟେ ସାହିରୁ ଅନ୍ୟ ସାହିକୁ ସାଇକେଲରେ ପାଣି ଆଣୁଥିବାର ଚିତ୍ର ନଜରକୁ ଆସିଛି। ଚାଷ ଜମି କଥା ନ କହିବା ଭଲ। 400ରୁ 500 ହେକ୍ଟର ଚାଷ ଜମି ଉପରେ 4 ଫୁଟ ଉଚ୍ଚର ପାଣି। ସାଙ୍କୁଲେଇରୁ ତରଭାକୁ ଯୋଗାଯୋଗ କରୁଥିବା ରାସ୍ତାରେ ଯାଉଛି ପାଣି। ଚାଷୀ ମୁଣ୍ଡରେ ଯେପରି ଚଡ଼କ ପଡ଼ିଛି। ବର୍ଷା ପାଣି ଯଦି ନ ଛାଡ଼େ, ଧାନ ଫସଲ ନଷ୍ଟ ହୋଇଯିବା ଆଶଙ୍କା କରୁଛନ୍ତି ଗ୍ରାମର ଚାଷୀ।
ଆପଣଙ୍କ ନାଁଟା?
ବିଜୟ କୁମାର ସାହୁ।
ଆପଣଙ୍କ ଘର?
ସାଙ୍କୁଲେଇ।
କ'ଣ ହେଇଛି ଆପଣଙ୍କ ଯେଉଁ ଲଘୁଚାପ ବର୍ଷା ଯୋଗୁଁ?
ପାଣି କ୍ଷତି କରିଛି, ଧାନ ପଚେଇ ଦେଇଛି।
କେତେ ବିଲ ନଷ୍ଟ ହେଇଛି ଆପଣଙ୍କର?
8 ଗୁଣ୍ଠ ଖଣ୍ଡେ।
8 ଗୁଣ୍ଠ। କଣ ବିଲ ଭିତରେ ପାଣି ପଶିଯାଇଛି?
ହଁ, ପାଣି ପଶିଛି ଏରା।
ଆମର ଏପଟେ 1 ଏକର ଉପରେ ଜାଗା ଅଛି, ବନ୍ଧ ସବୁ ଭାଙ୍ଗି ଛତରକି ଧାନ ନଷ୍ଟ ହେଇଯାଉଛି। ସେପଟେ 2 ଏକର ଜାଗା, ସେ ବନ୍ଧ ପଟେ ସବୁ ଏମିତି ଯାଇଛି। ମାନେ କିଛି ସରକାର ଯଦି ସାହାଯ୍ୟ କରନ୍ତା, ଆମେ ଉପକୃତ ହୁଅନ୍ତୁ। ଆଉ ତାପରେ ଏଇଟା ଗୋଟେ ଫୁକାରଣ କରିବାକୁ ପଡ଼ିବ। ବନ୍ଧ ବି ଭାଙ୍ଗି ଯାଇଛି, ଦେଖନ୍ତୁ ଆପଣ ଯାହା ହେଇଛି ଅବସ୍ଥା।
ଆପଣଙ୍କୁ ପ୍ରଶାସନ ତରଫରୁ କେହି ଦେଖା କଲେଣି?
ନା, କେହି ଆସିନାହାନ୍ତି।
ଆପଣଙ୍କ ସରପଞ୍ଚ?
ହେ, ଅବିକା ଆସିଛନ୍ତି।
ସେ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ମୁଁ ଆଉ ତାଙ୍କୁ ପଚାରିନି, ସାର୍ ପହଞ୍ଚି ଅବିକା।
ଗ୍ରାମରେ ଥିବା ତାରିଣୀ ମନ୍ଦିରଟି କ୍ଷତିଗ୍ରସ୍ତ ହୋଇଛି। ମନ୍ଦିରଟି ବଡ଼ଜୋରା ପାର୍ଶ୍ୱରେ ଥିବାରୁ ବର୍ଷା ପାଣି ମନ୍ଦିର ଉପର ଦେଇ ପ୍ରବାହିତ ହୋଇଥିବାର ଦେଖାଯାଇଥିଲା। ମନ୍ଦିର ଚତୁଃପାର୍ଶ୍ୱ ମାଟି ଧୋଇ ନେଇ ଥିବାର ମନ୍ଦିର ପ୍ରତି ବିପଦ ସୃଷ୍ଟି ହୋଇଛି। ଲଘୁଚାପ ବର୍ଷା ଯୋଗୁଁ କିଛି ଲୋକଙ୍କ ଘର ଭାଙ୍ଗିଯାଇଛି।
ଚିତ୍ର ଭୋଳ ସାଙ୍କୁଲେଇ ଗ୍ରାମ ପଞ୍ଚାୟତର। ଆମର ସାଙ୍କୁଲେଇ ଗ୍ରାମ ପଞ୍ଚାୟତର ଏଇ ଜୋରକୂଳ ଜମି ଆମେ ଯିବା ଆସିବା କରୁ, ଯେଉଁ ବନ୍ଧ ଅଛି ମା ତାରିଣୀ ଦେଇ, ସେ ଯେଉଁ ଲଘୁଚାପ ଆସିଲା, ଲଘୁଚାପରେ ବହୁତ କ୍ଷତିଗ୍ରସ୍ତ ହେଇଗଲା ଏବଂ ବନ୍ଧ ଘାଇ ହେଇକିଣି ମା ତାରିଣୀଙ୍କ ପାଖରେ ବହୁତ ବଡ଼ ଘାଇ ହେଇକିଣି ନଷ୍ଟ ହେଇଗଲା। ମା ମନ୍ଦିର ବି ଖସିଯିବ। ତେଣୁକରି ଆମେ ଆତଯାତ ପାଇଁ ବହୁତ ଅସୁବିଧା। ଆମର ଜମି ବି ବହୁତ ନଷ୍ଟ ହେଇଗଲା ଏଇ ପାଣି ପଶିକିଣି। ବାଲିଚର ବି ହେଇଥିବ, ତେଣୁକରି ପାଣି ବି କମ୍ ହେଇନି, ପାଣି କମିଲା ପରେ ଜଣାପଡ଼ିବ। ଆଉ ୟା ପାଇଁ ଯଦି ପ୍ରଶାସନ କିଛି ସାହାଯ୍ୟ କରିବେ, ଆମେ ଉପକୃତ ହେବୁ ସାଙ୍କୁଲେଇ ଗ୍ରାମ ପଞ୍ଚାୟତର। ତେଣୁକରି ବିନୀତ ଅନୁରୋଧ ଗ୍ରାମ ପଞ୍ଚାୟତ ତରଫରୁ, ଆମ ଗ୍ରାମବାସୀ ତରଫରୁ, ଯଦି ଏହାର ପ୍ରଶାସନ କିଛି ନିବେଦନ କରୁଛୁ, କିଛି ଯଦି ଏହାର ଉପକାର କରିବେ, ଆମେ ଉପକୃତ ହୋଇପାରିବୁ।
ପୂର୍ଣ୍ଣଚନ୍ଦ୍ର ଦାସ।
କ'ଣ ହେଲା ଆପଣଙ୍କର କାଲି ଲଘୁଚାପ?
କାଲି ଯେଉଁ ଲଘୁଚାପ ବର୍ଷାରେ ଘରଟା ଭାଙ୍ଗିଗଲା।
କେମିତି?
ସେ ପବନ ବର୍ଷା ହେଇକି 2 ଘଣ୍ଟା ଯେଉଁ ବର୍ଷା, 4ଟା ବେଳକୁ ଭାଙ୍ଗିଗଲା। ଆଉ
ଆପଣ ସରପଞ୍ଚ ଜଣାଇଛନ୍ତି?
ଜଣେଇଛନ୍ତି, ସେ ଆସି।
ସରପଞ୍ଚ କ'ଣ କହିଲେ?
ଆର ଆସିକି ଗଲେ, ଏପଟେ ନେଇକି ଯାଇଛନ୍ତି ସକାଳେ ଆଜି।
ଆପଣଙ୍କର ଇନ୍ଦିରା ଆବାସ ମିଳିନଥିଲା କି?
ମିଳିନି।
କାହିଁକି?
ମିଳିନି କହିଲେ, ମିଳିବ ମିଳିବ ବୋଲି କହୁଛନ୍ତି, ମିଳିନି ଆଉ।
ସାଙ୍କୁଲେଇ ସରପଞ୍ଚଙ୍କ ସୂଚନା ଅନୁସାରେ 2 ଦିନ ଧରି ଗ୍ରାମବାସୀଙ୍କ ପାଖରେ ଥିଲେ, ଲୋକଙ୍କ ସୁବିଧା ଅସୁବିଧା ବୁଝିଥିଲେ। ଆଜି ତହସିଲଦାର, ଆର୍ଆଇ, ଏକ୍ଜିକ୍ୟୁଟିଭ୍ ଅଫିସର ଆସି ଅଞ୍ଚଳ ବୁଲି ଦେଖିଥିଲେ ଓ କେତେ କ୍ଷତି ହୋଇଛି ସରପଞ୍ଚ ରିପୋର୍ଟ ପ୍ରଦାନ କରିଛନ୍ତି ବୋଲି ସୂଚନା ଦେଇଛନ୍ତି।
ସରପଞ୍ଚ, ସାଙ୍କୁଲେଇ ଗ୍ରାମ ପଞ୍ଚାୟତ।
ସାର୍, ଆପଣଙ୍କ ଲଘୁଚାପ ବର୍ଷା କ'ଣ ହେଇଛି, ଆପଣଙ୍କ ପଞ୍ଚାୟତରେ ଅସୁବିଧା କ'ଣ ହେଇଛି ଆଉ ତାପରେ ଆପଣ କ'ଣ ପଦକ୍ଷେପ ନେଇଛନ୍ତି?
ପୂର୍ବ ଦିନ ରାତିରୁ ଯେଉଁ ବର୍ଷା ଲାଗି ରହିଥିଲା, ତାହା ଫଳରେ ବଳଭଦ୍ରପୁରଠୁ ଆରମ୍ଭ କରିକି କୁମାରଦେବୀପୁର ପର୍ଯ୍ୟନ୍ତ ଯେଉଁ ଆମର ବଡ଼ଜୋରା ନାଳ ଯାଇଛି, ତାର ପ୍ରାୟ 400ରୁ 500 ଏକର ଖଣ୍ଡେ ଜମି ଜଳମଗ୍ନ ହୋଇକି ଥିଲା। ଆଜି ଦେଖୁଛୁ ଆମେ ଆସ୍ତେ ଆସ୍ତେ ପାଣି କିଛି କମୁଛି। ପ୍ରଶାସନରୁ ବି ତରଫରୁ ଆସିଥିଲେ, ଆର୍ଆଇ ଆସିଥିଲେ, ତହସିଲଦାର ଆସିଥିଲେ, ଆମର ଯିଏ ଅଛନ୍ତି ଏକ୍ଜିକ୍ୟୁଟିଭ୍ ଅଫିସର, ସିଏ ବି ଆସିକି ଆମେ ସକାଳୁ ନିଜେ ନିଜେ ବୁଲୁଛୁ, କାଲି ବି ବୁଲିଥିଲୁ। ଆଉ ଆହୁରି କ'ଣ ହେଇଛି, ଆମର ଏଠି 5 ଜଣଙ୍କର ଘର ପ୍ରାୟ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ଆଉ 8-10 ଜଣଙ୍କର ଘର ଆଂଶିକ କ୍ଷତିଗ୍ରସ୍ତ ହେଇଛନ୍ତି।
ଆପଣଙ୍କ ଯେଉଁ ତାରିଣୀ ମନ୍ଦିର ଆପଣ ଯେଉଁଠି ବସିଛନ୍ତି ବର୍ତ୍ତମାନ, ସେଠି ତ ପୁରା ଖାଇଯାଇଛି ବା ସାଇଡ଼୍ରେ, ଆପଣ ତା ଉପରେ କ'ଣ ପଦକ୍ଷେପ ନେବେ?
ଇଏ ଆମେ ୟାକୁ ଚେଷ୍ଟା କରିବୁ, ଇଏ ଯେଉଁ ସବୁ ରହୁଛି, ଆମେ ୟାକୁ ଗୋଟେ ମାଳବନ୍ଧ ନ କଲେ କିଛି ହେବନି। ଆମେ ସରକାରଙ୍କୁ ଅନୁରୋଧ କରିବୁ ୟାକୁ ମାଳବନ୍ଧ ଗୋଟେ ହେବ, ବନ୍ଧ ହେଲେ ତାରିଣୀ ମନ୍ଦିରଟି ଯେମିତି ଲୋକମାନଙ୍କୁ ଭିତରକୁ, ଜମି ଭିତରକୁ ଆଉ ପାଣି ପଶିବନି। ସେ ତ ହେଇପାରିଲେ ଟିକେ କିଛି ଯାହା ହେବ ଆଉ।
କେବେ ସୁଦ୍ଧା ଆପଣ ଦାବି ଉପସ୍ଥାପନ କରିବେ?
ଆମର ତ ଦାବି ଉପସ୍ଥାପନ, ଆମେ ଦାବି ଦେଇସାରିଲୁଣୁ। ସକାଳ 10ଟା ସୁଦ୍ଧା ଆମ ପାଖକୁ ରିପୋର୍ଟ ଯେଉଁ କରିବାର ଥିଲା, ଆମେ ସକାଳ 10ଟା ସୁଦ୍ଧା ସବୁ ଯେଉଁଠି ଯାହା ଭାଙ୍ଗିଛି ରାସ୍ତାଘାଟ ସବୁ ଦେଇସାରିଛୁ।
କେବଳ ଦେଖିବାକୁ ବାକି ରହିଲା ପ୍ରଶାସନ କି ପଦକ୍ଷେପ ନେଉଛି ଓ ଗ୍ରାମବାସୀଙ୍କୁ କି ପ୍ରକାର ସହାୟତା ପ୍ରଦାନ କରୁଛି। ଢେଙ୍କାନାଳରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।